ବିଜେପିରେ ଯୋଗଦେବେ ରାଜ ଠାକରେ। ଭାଜପା ସଭାପତିଙ୍କ ସହ ବୈଠକ ପରେ ବଢ଼ିଲା ଚର୍ଚ୍ଚା। ନିର୍ବାଚନ ପୂର୍ବରୁ ମହାରାଷ୍ଟ୍ରରେ ଶକ୍ତି ପ୍ରଦର୍ଶନ କରିବ ଗେରୁଆ କ୍ୟାମ୍ପ। ମୁଣ୍ଡ ଉପରେ ଲୋକସଭା ନିର୍ବାଚନ। ଏନ୍ଡିଏ ଓ ମେଣ୍ଟ ଇଣ୍ଡିଆ ମଧ୍ୟରେ ଆରମ୍ଭ ହେଲାଣି କସରତ। ଏହାରି ଭିତରେ ଗୋଟିଏ ପରେ ଗୋଟିଏ ରାଜ୍ୟରେ ବିରୋଧୀଙ୍କୁ ଚେକ୍ ଦେଇ ବଳ ବଢ଼ାଉଛି ଭାଜପା। କହିବାକୁ ଗଲେ କିଛି ଆଞ୍ଚଳିକ ଦଳ ଏବେ ଏନ୍ଡିଏରେ ସାମିଲ ହେବାକୁ ଅଣ୍ଟା ଭିଡ଼ିଛନ୍ତି। ଏପରିକି ମହାରାଷ୍ଟ୍ରରେ ମଧ୍ୟ ବଳ ଗୋଟାଉଛି ଏନ୍ଡିଏ। କେଇଦିନ ତଳେ କଂଗ୍ରେସର ବରିଷ୍ଠ ନେତା ଅଶୋକ ଚୌହାନ ବିଜେପିରେ ସାମିଲ ହୋଇଥିବା ବେଳେ ଏବେ ଏନ୍ଡିଏରେ ସାମିଲ ହୋଇପାରେ ରାଜ ଠାକରେଙ୍କ ମହାରାଷ୍ଟ୍ର ନବନିର୍ମାଣ ସେନା। ମହାରାଷ୍ଟ୍ର ବିଜେପି ସଭାପତିଙ୍କ ସହ ରାଜ ଠାକରେଙ୍କ ରୁଦ୍ଧଦ୍ୱାର ବୈଠକ ପରେ ଏଭଳି ଚର୍ଚ୍ଚା ଆରମ୍ଭ ହୋଇଛି। ଉଭୟ ନେତାଙ୍କ ମଧ୍ୟରେ ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ଧରି ରୁଦ୍ଧଦ୍ୱାର ବୈଠକ ହୋଇଥିଲା। ତେବେ ଉଭୟ ପକ୍ଷରୁ ଏଯାଏଁ ଏନ୍ଡିଏରେ ରାଜ ଠାକରେ ସାମିଲ ହେବା ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ବୈଠକ ପରେ ରାଜ ଠାକରେ କହିଛନ୍ତି, ଆଜି ଭିନ୍ନ ଏକ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଥିଲା। ନିର୍ବାଚନକୁ ନେଇ ଯେତେବେଳେ ଆଲୋଚନା ହେବ, ସେତେବେଳେ ସ୍ପଷ୍ଟ ଭାବେ କହିବି। ସୁଯୋଗ ମିଳିଛି ବୋଲି ନିର୍ବାଚନକୁ ନେଇ ପ୍ରଶ୍ନ କରନ୍ତୁନି। ସେହିଭଳି ବିଜେପି ଅଧ୍ୟକ୍ଷ ଆଶିଷ ସେଲାର କହିଛନ୍ତି, ରାଜନୈତିକ ବୈଠକ ଜାରି ରହିଥାଏ, କିନ୍ତୁ ଯଦି କିଛି ସେଭଳି ସମ୍ଭାବନା ସୃଷ୍ଟି ହୁଏ, ତେବେ ଦେବେନ୍ଦ୍ର ଫଡନାଭିସ କହିବେ। ସେହିଭଳି ଏମ୍ଏନ୍ଏସ୍ର ମୁଖପାତ୍ର କହିଛନ୍ତି, ରାଜ ଠାକରେ ଓ ଆଶିଷ ସେଲାର ଭଲ ବନ୍ଧୁ ଏବଂ ମଝିରେ ମଝିରେ ଉଭୟ ପରସ୍ପରକୁ ଭେଟିଥାନ୍ତି। ତେଣୁ ଏହି ବୈଠକକୁ ନେଇ ବେଶୀ ଚର୍ଚ୍ଚା କରିବା ଠିକ୍ ନୁହେଁ। ଏହା ପୂର୍ବରୁ ରାଜ ଠାକରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କୁ ଭେଟିଥିଲେ। ସେଭଳି ଦେବେନ୍ଦ୍ର ଫଡନାଭିସ ଓ ଅଜିତ ପାୱାରଙ୍କ ସହ ତାଙ୍କର ଭଲ ସମ୍ପର୍କ ରହିଛି। ଏହାରି ଭିତରେ ଦେବେନ୍ଦ୍ର ଫଡନାଭିସ କହିଥିଲେ ଯେ ନିକଟ ଭବିଷ୍ୟତରେ କିଛି ହୋଇପାରେ ଏବଂ ସଠିକ୍ ସମୟରେ ଏ ବାବଦରେ ସମସ୍ତେ ଜାଣିବେ। Report, rising Odisha.